ଶାହରୁଖ ଖାନଙ୍କ ଜଣେ ପ୍ରଶଂସକ ଯବାନ ଫିଲ୍ମର ଆୟ ଉପରେ ପ୍ରଶ୍ନ ଉଠାଇବାରୁ ଶାହରୁଖ ଖାନ ରାଗିଗଲେ ଏବଂ ରାଗିକି କହିଲେ, ତୁ ଚୁପ୍ ହୋଇ ବସ୍ ଏବଂ ଯବାନ ଫିଲ୍ମର ଆୟ ଉପରେ ନଜର ରଖ। ସେପ୍ଟେମ୍ବର 7ରେ ରିଲିଜ୍ ହୋଇଥିବା ବାଦଶାହ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନଟି ରିଲିଜ୍ ପରେ ବକ୍ସ ଅଫିସରେ ରାଜ କରିଥିଲା। ଏହି ଫିଲ୍ମ ବିଭିନ୍ନ ରିପୋର୍ଟରେ ଏହି ଫିଲ୍ମ ବିଶ୍ୱ ବକ୍ସ ଅଫିସରେ ଆୟକୁ 1000 କୋଟି ଟଙ୍କା ପାର କରିଥିବା ଦାବି କରାଯାଉଥିଲା। ଏହାକୁ ମିଛ ବୋଲି ଏବେ କହୁଛନ୍ତି ଲୋକେ। ଏବେ ଶାହରୁଖ ଖାନ ଏସ୍କେଆର୍କେ ମିଶନ ଆରମ୍ଭ କରିଥିବା ବେଳେ ଜଣେ ବ୍ୟବହାରକାରୀ ଯବାନର ଆୟ ଉପରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଶାହରୁଖ ଖାନ ତାଙ୍କୁ ଚୁପ୍ ରହି ଆୟକୁ ଗଣିଥିବା ଜାରି ରଖ ବୋଲି କହୁଥିବା ଦେଖାଯାଇଛି। ବ୍ୟବହାରକାରୀଙ୍କ ପ୍ରଶ୍ନ କରିଥିଲେ ଯେ ଯବାନର ନକଲି ସଂଗ୍ରହ ସଂଖ୍ୟା ବିଷୟରେ କ'ଣ କହିବେ? ଅନେକ ଖବରରେ ଫିଲ୍ମର ନକଲି ଆୟ ବିଷୟରେ ମଧ୍ୟ କୁହାଯାଉଛି। ଉତ୍ତରରେ ମେଗାଷ୍ଟାର ଲେଖିଥିଲେ ଯେ ଚୁପ୍ ହୋଇକି ବସ୍ ଓ ଗଣିବା ଜାରି ରଖ। ଗଣିବା ସମୟରେ ଧ୍ୟାନଭଙ୍ଗ କରିବ ନାହିଁ। ତାଙ୍କର ଏଭଳି ଜବାବ ଏବେ ଭାଇରାଲ ହେବାରେ ଲାଗିଛି। ଶାହରୁଖଙ୍କ ପ୍ରଶଂସକଙ୍କୁ ତାଙ୍କର ଏହି ଜବାବ ପସନ୍ଦ ମଧ୍ୟ ଆସିଛି। ତେବେ ଏହା ପ୍ରଥମରୁ ନୁହେଁ, ଏହା ପୂର୍ବରୁ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନଟି ବକ୍ସ ଅଫିସରେ 1000 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ନେଇ ମିଛ ଦାବି କରାଯାଉଥିବା ବୋଲି କହିଥିଲେ ଲୋକେ। ଏହି ମିଛ ବୋଲି ଚର୍ଚ୍ଚା ହେଉଥିବାରୁ ଏହା ଉପରେ ଶାହରୁଖ ଖାନ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଏଭଳି ଏବେ ଯବାନ ଫିଲ୍ମକୁ ନେଇ ମିଛ ପ୍ରତିକ୍ରିୟା ହେବାରୁ ଶାହରୁଖ ଖାନ ତାଙ୍କ ଫ୍ୟାନ୍ସଙ୍କୁ ରାଗିକି ଚୁପ୍ ରହିବାକୁ ମଧ୍ୟ କହୁଛନ୍ତି। ତେବେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନଟି ସାରା ବିଶ୍ୱ ବଜାରରେ 1000 କୋଟିରୁ ଅଧିକ ଟଙ୍କା ଆୟ କରିସାରିଲାଣି। ଏପଟେ 27 ଦିନରେ ମଧ୍ୟ ଶାହରୁଖ ଖାନଙ୍କ ଫିଲ୍ମର ଯବାନର ରୋଜଗାର ବକ୍ସ ଅଫିସରେ କମିନାହିଁ। ଏହାକୁ ନେଇ ଏବେ ଯବାନର ଆୟ ଉପରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଲୋକମାନେ କହୁଛନ୍ତି ଯେ ଶାହରୁଖ ଖାନଙ୍କ ଫିଲ୍ମ ଯବାନଟି ବିଶ୍ୱରେ 1000 କୋଟି ଟଙ୍କା ଆୟ କରିନାହିଁ, ଏହା ବହୁତ କମ୍ ଆୟ କରିଛି। କିନ୍ତୁ ଶାହରୁଖ ଖାନଙ୍କ କିଛି ପ୍ରଶଂସକ ଶାହରୁଖ ଖାନଙ୍କୁ ଉପରକୁ ଉଠାଇବା ପାଇଁ ଏହି ଫିଲ୍ମକୁ ଅଧିକ ଦାବି କରୁଥିବାର ମଧ୍ୟ କହୁଛନ୍ତି। କିନ୍ତୁ ଫିଲ୍ମର ଆୟ ଅନୁଯାୟୀ ଶାହରୁଖ ଖାନଙ୍କୁ ମିଛ ପ୍ରଚାର କରାଯାଉଛି ବୋଲି କିଛି ଲୋକ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଏନେଇ ଶାହରୁଖ ଖାନ ଉତ୍ତରରେ କହିଛନ୍ତି, ଯେଉଁମାନେ ମୋ ଉପରେ ମିଛ ଆରୋପ ଲଗାଉଛନ୍ତି ସେମାନେ ଚୁପ୍ ହୋଇ ବସନ୍ତୁ ଏବଂ ଫିଲ୍ମର ଆୟ ଉପରେ ନଜର ରଖନ୍ତୁ।